ଛିଡ଼ା ହଉଛନ୍ତି।
ତ୍ରିଲୋଚନ କାଇଁ ଆସୁଛି
ଯାହା ଇଚ୍ଛା ହଉଛି ଆଉଛି।
ଗୋଟେ ରୋଲ କରିଛି ହେଲା ସେ ହନୁମାନ ଆସିବ ଦେଖୁନ। ଜାମ୍ବବାନ ହେଇଛି ବା ରହିବା କଥା ତୁ ଖାଲି ମେଡିସିନ
ଆରେ ତୁମ୍ଭମାନଙ୍କ ସହ ମୁଁ ଯୁଦ୍ଧ କରିବାକୁ ଆସିଛି। ମେଘ କେତେବେଳେ କ୍ଷେତ୍ର ନଦୀ ଶୋଷେନି, ସେ ହ୍ରଦ ସମୁଦ୍ରକୁ ଶୋଷେ।
ହନୁମାନ ବେଶ ହେଲାନି ଆଉ।
ବାନର, ଆରେ ମେଘ କେତେବେଳେ କ୍ଷୁଦ୍ର ନଦୀ ଶୋଷେନି, ଆଉ ସିଂହ ଶଶକରେ କେବେ ବିବାଦ କରେନି। ସେଥିଲାଗି ମୁଁ କହୁଛି, ମୋ ରାସ୍ତାରୁ ତୁମେ ହଟିଯା, ନହେଲେ ତୁମମାନଙ୍କର ଜୀବନ ମୋ ହସ୍ତରେ ଯିବ। ବୁଝିଛ?
ଲଙ୍କା କଟକୁ କୁହ, ତ୍ରିପୁର ବିଜୟୀ ଦଶାନନ ରାବଣ ମୁକୁଟ ପିନ୍ଧାଇ ରାଜସିଂହାସନରେ ରଖିବ।
ଆରେ କପି, ଆରେ ଇଏ ପର୍ବତ।
ବାଳିର କନିଷ୍ଠ ଭ୍ରାତ ସୁଗ୍ରୀବ କାଖରେ ଜାକି ଆଣୁଛି ଲଙ୍କା ଅଭିମୁଖେ।
ଆଜ୍ଞା।
ତମେ ଠିକ ଦେଖିଛ ତ?
ଆଜ୍ଞା, ମୁଁ ସତ କଥା କହୁଛି ଆଜ୍ଞା।
ଧନ୍ୟ ଧନ୍ୟ ତୁ କୁମ୍ଭ, ଧନ୍ୟ ତୋର ଭ୍ରାତୃଭକ୍ତି। ମତେ ତୁ ଯାହାକୁ କାଖରେ ଜାକି ଆଣୁଛୁ, ସେ ତାର ଜ୍ୟେଷ୍ଠ ଭ୍ରାତ ବାଳି ଯେତେବେଳେ ତ୍ରିପୁର ବିଜୟ କରିବା ପାଇଁ ଯୁଦ୍ଧ ମାଗିବାକୁ ଯାଇଥିଲେ, ସେଇ ବାନରରାଜ ବାଳି ଅତି ଅକ୍ଲେଶରେ ମତେ କାଖରେ ଜାକି ଚାରି ସମୁଦ୍ରେ ସ୍ନାନ କରି ତା ପୁରରେ ମତେ ବନ୍ଦୀ କରି ରଖିଥିଲା। ମୁଁ କିନ୍ତୁ ମାୟା ବିସ୍ତାର କରି ସେଠୁ ମୁଁ ଖସି ପଳେଇ ଆସିଥିଲି। ସେଇ ଦିନକୁ ଅପେକ୍ଷା କରିଥିଲି, ମୁଁ ଏହାର ଋଣ କିପରି ଭାବେ ସୁଝିବି। ଧନ୍ୟ ତୁ କୁମ୍ଭ, ମୋର ଭାଇ ପଣରେ ତୁ ଆଜି ଠିକ ଋଣ ସୁଝିଛୁ। କାହିଁକି ନା
ପ୍ରଭୁ, ସେ କୁମ୍ଭକର୍ଣ୍ଣ।
ପ୍ରଭୁ ରାମ, କାହିଁ ସାନ ଠାକୁର ଲକ୍ଷ୍ମଣ, କାହିଁକି ସୈନ୍ୟମାନେ? ଏ ଦୁଷ୍ଟ କାକଚାଳୀ କୁମ୍ଭକର୍ଣ୍ଣ ମତେ କାଖରେ ଡାକି ନେଲେ।
କୁମ୍ଭକର୍ଣ୍ଣ ବକ୍ଷ ମୂଳରେ
ଏ ଦୁଷ୍ଟ ରାକ୍ଷସ, ନେଇ ମୋର ବଳ ତୁ ଜାଣିନୁ। ଏବେ ମୁଁ କଣ କରୁଛି ତୁ ଦେଖ।
ଏହି ସମୟରେ କପିଶ ହୁଏ କହୁଣି
ମିତ୍ର, ତୁମର ସର୍ପ କୁଶଳ ତ?
ପ୍ରଭୁ, ପ୍ରଭୁ, ସେଇ ଦୁଷ୍ଟ ରାବଣର ଭାଇ କୁମ୍ଭକର୍ଣ୍ଣ ଆଜି ଯୁଦ୍ଧକୁ ଆସିଥିଲା ପ୍ରଭୁ। ସବୁ ସୈନ୍ୟମାନଙ୍କୁ ନିହତ କରି ସୁବଳୟାକୁ ଆସିବା ସମୟରେ ମୁଁ ତା ସହିତ ଯୁଦ୍ଧ କରୁଥିଲି ପ୍ରଭୁ। ତାର ମେଖଳାକୁ ମୁଁ ସହି ନ ପାରି ମୁଁ ଯାଇଥିଲି ପ୍ରଭୁ। ସେ ମତେ କାଖରେ ଜାକି କରି ଲଙ୍କାକୁ ଯାଉଥିଲା ପ୍ରଭୁ। ପ୍ରଭୁ, ତମରି ନାମ ଶୁଣୁ ନା ପତିତ ଏତେ ମାତ୍ର ପ୍ରଭୁ। ମୋର ନାକ ଆଉ କାନ ତା କାନ ଆଉ ନାକ ଛିଣ୍ଡିଯାଆନ୍ତୁ ପ୍ରଭୁ।
ଧନ୍ୟ ଧନ୍ୟ ମୈତ୍ର, ଉତ୍ପାଟନ କରି ଆଣିଥିବା ତାର ନାସା ଏବଂ କର୍ଣ୍ଣକୁ ସୁବଳୟାର ଦୁଇ ପାର୍ଶ୍ୱରେ ପତିତ କର। ଆଜଠାରୁ ଏ ଦୁଇଟି ପର୍ବତ ରୂପରେ ଶୋଭା ପାଇବ।
ମାନେ ତା ନାକ କାନଟା ପର୍ବତ ରୂପରେ ଶୋଭା ପାଇବ। ମାନେ କେତେ ଗୋଟେ ଭାବୁଛୁ ତୁ? ଆଁ, କେତେ ମଣିଷ ଦେଖୁଛୁ, ତତେ ଏକା ଖାଇଦବ। ଫୁଙ୍କିଦେଲା, ସେ ଫୁଙ୍କିଦେଲା, ସେ ଉଡ଼ିକି ପଳେଇବ।
ମିତ୍ର, କିଷ୍କିନ୍ଧ୍ୟାର ରଣାଙ୍ଗନରେ ଯେତେବେଳେ ତୁମେ ତୁମର ଜ୍ୟେଷ୍ଠ ଭ୍ରାତା ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲ, ପ୍ରଥମ ଯୁଦ୍ଧରେ ଗୋଟିଏ ମୁଥାଘାତରେ।
ଶରୀରରେ ତିଳେ ମାତ୍ର ବଳ ନାହିଁ। ହେଲେ ଆଜି ମୁଁ ଜାଣିପାରୁଛି ମୈତ୍ର, କୁମ୍ଭକର୍ଣ୍ଣର ନାସା ଏବଂ କର୍ଣ୍ଣକୁ ତୁମେ ଛିଣ୍ଡାଇ ଆଣି ଯେଉଁ ବୀରତ୍ୱ ପ୍ରକାଶ କରିଛ, ସେ ନିମନ୍ତେ ତୁମକୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।